ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମଗ୍ର ଶିକ୍ଷା ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସି ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ଭ୍ୟାକେନ୍ସିଟି ରହିଛି ଆପଣଙ୍କର ସମଗ୍ର ଶିକ୍ଷା SS ତରଫରୁ, ଯାହାକି ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଭ୍ୟାକେନ୍ସିଟି ରହିଛି। ପଦବୀଟା ନାଁ ରହିଛି ଆକାଉଣ୍ଟାଣ୍ଟ ପଦବୀ। ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ବିକମ୍ କରିଥିବା ନିହାତି ଦରକାର। ତା ସହିତ DCA ମଧ୍ୟ କରିଥିବା ଅର୍ଥାৎ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ନିହାତି ଆବଶ୍ୟକ। ଗୋଟେ ପୋଷ୍ଟ ହିଁ ଖାଲି ରହିଛି। ଏଥିପାଇଁ ଆପଣଙ୍କ ବୟସ ରହିଛି 30 ସେପ୍ଟେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ମାସିକ ଦରମା ରହିବ 9000 ଟଙ୍କା। କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ ଅଥବା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବାର ମଧ୍ୟ ପସିବିଲିଟି ରହିଛି। ଏବଂ ଏଥିପାଇଁ ଯେଉଁ ଆପଣଙ୍କୁ କହିଲି, ଯେଉଁ ଆପଣଙ୍କର ଚୟନ ପ୍ରକ୍ରିୟା ରହିଛି, ଏଥିପାଇଁ ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ବ୍ଲକର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ତା ବ୍ୟତୀତ ଯଦି ପ୍ରାର୍ଥୀ ଯଦି ଦରକାର, ତାହେଲେ ଆପଣଙ୍କର ଗଞ୍ଜାମ ଜିଲ୍ଲାର ଅନ୍ୟ ସବୁ ବ୍ଲକର ପ୍ରାର୍ଥୀଙ୍କୁ ମଧ୍ୟ ଏଥିପାଇଁ ସୁଯୋଗ ଦିଆଯିବ। ତେଣୁ ମୁଖ୍ୟତଃ ଛତ୍ରପୁର ବ୍ଲକର ପ୍ରାର୍ଥୀଙ୍କ ପାଇଁ ହିଁ ରହିଛି ଆପଣଙ୍କ ଭ୍ୟାକେନ୍ସିଟି, କାରଣ ସେମାନଙ୍କୁ ପ୍ରିଫରେନ୍ସ ନିହାତି ଦିଆଯିବ ଆଗେ, ଯେହେତୁ ଭ୍ୟାକେନ୍ସି ସେଠି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। Application for the post of accountant ଲେଖିବେ। ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗେଇବେ। Name in full block letter, ନିଜ ନାଁଟି ବ୍ଲକ୍ ଲେଟର ଅର୍ଥାৎ କ୍ୟାପିଟାଲ ଲେଟର ଏଠି ଲେଖିବେ। ବାକି ସବୁ ଆପ୍ଲିକେସନ୍ ଫର୍ମଟିକୁ ଦେଖିକି ଫିଲ୍ଅପ୍ କରିବେ, ଠିକ୍ରେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର, ତା ଏଠି ମେନସନ୍ କରାଯାଇଛି। ତିନୋଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ତା ସହିତ ଆପଣଙ୍କ voter I card, PAN card, Aadhaar card, ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଆପଣଙ୍କ ଦଶମର ମାର୍କ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ମାର୍କସିଟ୍ ଯେଉଁ ରହିଛି ତା ସହିତ ସାର୍ଟିଫିକେଟ୍, ପ୍ଲସ୍ ଟୁର ଠିକ୍ ସେଭଳି ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଗ୍ରାଜୁଏସନ୍ ଯେଉଁ ବିକମ୍ ଆପଣଙ୍କ ଦରକାର ତାର certificate, marksheet, computer certificate ଯେଉଁ କହିଲେ ଆପଣଙ୍କ DCA, diploma in computer application, ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର xerox copy, caste certificate, residence certificate। ଯେଉଁ ସବୁ ଡକୁମେଣ୍ଟ କହିଲି, ସବୁ ଡକୁମେଣ୍ଟର ଜେରକ୍ସ କପି ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି self attested xerox copy only, ଅର୍ଥାৎ ସେଲ୍ଫ ଆଟେଷ୍ଟେଡ୍ ଅର୍ଥାৎ ନିଜ ସିଗ୍ନେଚର ସବୁ ଡକୁମେଣ୍ଟ ଜେରକ୍ସ କପିରେ କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି ଆଡ୍ରେସଟି ଦେଖିପାରୁଛନ୍ତି, ରେଜିଷ୍ଟ୍ରି ପୋଷ୍ଟ ଅର୍ଥାৎ ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି to the district project coordinator, ସମଗ୍ର ଶିକ୍ଷା, ଗଞ୍ଜାମ, ଛତ୍ରପୁର, ପିନକୋଡ଼ ରହିଛି 761020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 5 ନଭେମ୍ବର 2020 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ application for the post of accountant for the residential hostel in Raghunathpur EPS of Chhatrapur block. Video description ଆପଣ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ। PDFରୁ ଆପଣ ଡିଟେଲ୍ସ ଜାଣିପାରିବେ। ଆଉ ଗୋଟେ ଜିନିଷ ମଧ୍ୟ PDF ଆପଣ ପାଇବେ, କେଉଁ କେଉଁ ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ ତାର ଲେଖା ହେଇଛି ଜବ୍ ଚାର୍ଟ ଅଫ୍ ଆକାଉଣ୍ଟାଣ୍ଟ, ଯାହାକି କହିଲି ଉଭୟ ମହିଳା ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। କିନ୍ତୁ କ'ଣ କ'ଣ ଜବ୍ ଚାର୍ଟରେ ଆପଣଙ୍କର ରହିଛି, କ'ଣ କାମ ଆପଣ କରିବାକୁ ପଡ଼ିବ, ତା ଡିଟେଲ୍ସ ଏଠି ପଏଣ୍ଟ ଆକାରରେ 21ଟି ପଏଣ୍ଟ ମେନସନ୍ ରହିଛି, କ୍ରସ୍ ଚେକ୍ କରିନେବେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି।